ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି, ଭଲ ନାହିଁ, ମୁଁ ଆଉ ଟିକେ ଶୋଇବା ପାଇଁ ଚାହୁଁଥିଲି, କିନ୍ତୁ ବର୍ତ୍ତମାନ ଆମକୁ ଉଠିକି ଯିବାକୁ ପଡ଼ିବ। ଆଉ ଆଜି ଟିକେ ଗୋଟେ ଜାଗା ବୁଲିବୁ, ବେଶୀ ନାହିଁ। ମନ୍ଦିର ଭାବୁଛୁ ଗୁପ୍ତେଶ୍ୱର ମନ୍ଦିର ଯିବୁ, ତ ସେଇଠି ବୁଲିବୁ। ଆଉ ମୁଁ ଏବେ ଉଠିକି ରେଡ଼ି ହେଉଛି, ଆଉ ମନଙ୍କର କାମ ସରିନି। ତ ଆଜି ଦିନ ସାରା ଯାହା ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ଆମେ ବୁଲିବା ଆଉ ପୁଣି ଘରକୁ ପଳେଇବା, କଟକ ପଳେଇବା, ଆଉ ଏଠି ରହିବାନି। ଆପଣମାନେ ଯଦି ମୋ ସହିତ ଯିବାକୁ ଚାହୁଁଛନ୍ତି ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ, ନହେଲେ ଏଇଠି ରହିଯିବେ, କାହିଁକିନା ମୁଁ ଆପଣମାନଙ୍କୁ ସେଠୁ ଧରିକି ଆସିଥିଲି। ସାଙ୍ଗମାନେ, ମୁଁ ପୁରାପୁରି ରେଡ଼ି, ଆଉ ମନ ଏବେ କ୍ରିମ୍ ପାଉଡ଼ର ଲଗାଉଛି, ମୁହଁକୁ ମେକଅପ୍ କରୁଛି। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବି, ଆସନ୍ତୁ। ମହୁ ଫେଣା। ଏଇ କାଚଟା ଯଦି ଖୋଲା ହେବ, ଆସିକି ସବୁ ଭିତରେ ପଶିକି ମାରି ଖାଇଦେବେ। ଦେଖନ୍ତୁ, ଏଇଟା ଗୋଟେ ମହୁ ଫେଣା। ଆଉ ପଳେଇଲି, ଏଇଟା ଗୋଟେ ମହୁ ଫେଣା। ଓ, କେମିତି ହଉଛନ୍ତି, ଛୁଇଁଲେ କେମିତି ଗୋଟେ ହଉଛନ୍ତି ଦେଖନ୍ତୁ। ମା, ମହୁ ଅଛି, ମହୁ ଫେଣା ମୁଁ ଏତେ ପାଖରୁ କେବେ ଦେଖିନଥିଲି। କାଚ ଏପଟେ ଥାଇକି ଦେଖୁଛି, ନହେଲେ ମୋତେ ଖାଇକି ମାରିଦେବେ ଗୋଡ଼େଇକି। ମହୁମାଛି ବହୁତ ଡେଞ୍ଜରିୟସ୍। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇବୁ, ଖାଇକି ବାହାରିବୁ। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଛୁ ମାଙ୍କ ମନ୍ଦିରରେ, ଡୁଙ୍ଗୁରୁ ଦେବୀ ମନ୍ଦିର। ପାହାଡ଼, ଟିକେ ପାହାଡ଼ ଉପରେ ମନ୍ଦିରଟା ହେଇଛି। ତ ପରିବେଶଟା ବହୁତ ବଢ଼ିଆ ଲାଗୁଛି, ଶାନ୍ତ ଶିଷ୍ଟ ଲାଗୁଛି ପରିବେଶ। ଆମେ ଆଉ କିଛି କୁଆଡ଼େ ବୁଲି ପାରିଲୁନି, ଏଇଟା ରାସ୍ତାରେ ଯିବା ରାସ୍ତାରେ ପଡ଼ିଲା, ସେଥିପାଇଁ ଏଇଠି ଆସିକି ଦର୍ଶନ କରିକି ଯାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଜଙ୍ଗଲୀ କୁକୁର ଯଦି ଦେଖିନାହାନ୍ତି, କୁକୁର ଭଳିଆ ମୁହଁ କିନ୍ତୁ ଜଙ୍ଗଲୀ କୁକୁର ତା ନା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଛୁଆ କେମିତି ଘୋଡ଼ା ବିକିକି ଶୋଇଛି, କିଛି ତାର ଚିନ୍ତା ନାହିଁ, ଘୋଡ଼ା ତ ବିକି ଦେଇଛି ଆଉ ଶୋଇବି।
ଘୋଡ଼ା, ଗାଈ, ମଇଁଷି ଯାହାର ସବୁ।
ସବୁ ବିକି ଦେଇକି ଶୋଇଛି। ଆଉ ମତେ ବି ପୁରା ନିଦ ପ୍ରବଳ, ବେକ କାଟୁଛି, ସେଥିପାଇଁ ଗୋଟେ ବେଡସିଟ୍ ଥିଲା ତାକୁ ଦେଇଛି ବେକ ତଳେ, ତଥାପି ବେକ ପେନ୍ କମୁନି, କଣ କରାଯିବ? ନିଦ ପ୍ରବଳ କିନ୍ତୁ ନିଦ ଆଖି ଦୁର୍ବଳ। ଆବେ ନିଦ ପ୍ରବଳ କିନ୍ତୁ ବେକଟା ଦୁର୍ବଳ, ସେଇଥିପାଇଁ ମତେ ନିଦ ହଉନି।
ମୋ ବେକ ତ
ବେକ ବି ବହୁତ କଷ୍ଟ ଅଛି। ସେଦିନ ଯୋଉ କହୁଥିଲି ଯୋଉ ଇନସିଡେଣ୍ଟଟା, ତା ବେକ ସେଇଠି ଖରାପ ହେଇଯାଇଥିଲା ଆଉ ମୋର ସେଇଠି ହେଇଥିଲା ବୋଧେ। ମୋତେ କିନ୍ତୁ ଆଜି ଜଣା ପଡୁଛି, ମୋତେ ସେଦିନ ଜଣା ପଡ଼ିଲାନି। ଆଜି ମୋ ବେକଟା ବହୁତ ଦରଜ ହେଇଯାଇଛି, ଜ୍ୱର ଆସିଗଲାଣି।
ଅଧା ବେକ ପୁରା ମୋର ପଳେଇଛି ଏଇଠୁ ପୁରା ଯେ ଏମିତି କହନି, ଅଧା ଲାଗୁଛି।
ଆଉ ଗୋଟେ ଖୁସି ଆଉ। ବର୍ତ୍ତମାନ ଆମେ ଖାଇବା ପାଇଁ ବସିଛୁ ଆଉ ନିଦ ମୋତେ ଏମିତି ଯେ ମୋତେ ଇଚ୍ଛା ହେଉଛି ମୁଁ ଏଇଠି ଖାଇବି, ଏଇଠି 2 ଘଣ୍ଟା ମୋତେ କେଉଁଠି ଗୋଟେ ଜାଗା ଦିଅ, ମୁଁ ଶୋଇପଡ଼ିବି, ତାପରେ ଯିବି। କାହିଁକିନା ଗାଡ଼ିରେ ମୋତେ ନିଦ ହିଁ ହୁଏନି। ହମ୍ପସ ଫମ୍ପସ ଆସିଲେ ଟିକେ ଆଖି ମୋତେ ଜମା ନିଦ ହିଁ ହୁଏନି ଗାଡ଼ିରେ। କ'ଣ ପାଇଁ କେଜାଣି, ଗୋଟେ ଟେନସନ୍ ରହେ ମୁଣ୍ଡରେ ଯେ ହଁ, ଗାଡ଼ିରେ ବସିଛି ବୋଲି। ଆଉ ଏବେ ଖାଇକି କୁଆଡ଼େ ତ ବୁଲି ହେଲାନି, କିଛି ବି ବୁଲି ହେଲାନି। କେମିତି ଘରେ ପହଞ୍ଚିବୁ? କାହିଁକିନା ଆମ ଛୁଆମାନେ ଅଛନ୍ତି ଘରେ, ସେମାନେ ଏକୁଟିଆ ଅଛନ୍ତି। ଖାଲି ଖୁସିକୁ କହିକି ଆସିଥିଲି ଖାଇବା ଦେବାକୁ, ସେ ଖାଇବାକୁ ଦେଉଛି। କିନ୍ତୁ ଯାହାହେଲେ ବି ସେମାନେ ଏକୁଟିଆ ଅଛନ୍ତି, ଘର ପୁରା ଅପରିଷ୍କାର କରିକି ରଖିଥିବେ, ତାଙ୍କୁ ପୁଣି ସଫା କରିକି ରଖିବାକୁ ପଡ଼ିବ ନା।
ରାତିରେ ଆଗ ତାକୁ
ଗଲେ ଆଗ ରାତିରେ ତାଙ୍କ କାମ କରିବୁ, ସଫା କରିବୁ, ତାପରେ ଯାଇକି ନିଜେ ଶୋଇବୁ। ଯେତେ ରାତିରେ ପହଞ୍ଚିବୁ।
ମାନେ ଏମିତି କରିଛି, ଏମିତି କରିପାରୁନି। ଗୋଟେ ସ୍ପ୍ରେଟା ନେଇକି ଯିବା, ଆମ ବେଳକୁ ମାରିଦେବି, ରାତିରେ ହେଲେ ଟିକେ କମିଯିବ ଏଗୁଡ଼ା।
ନେଇକି ଯିବା ବାଟରେ ସ୍ପ୍ରେ।
ମାନେ ପୁରା ଅଧା ଏତିକି, ପୁରା ମୋର ଏତିକି ତମର ଧରିଥିଲା ସେଇ।
ମୋର ବି ଏତିକି, ମୋର ବି ଏତିକି। ସେ ଡାହାଣୀ ଏମିତି ଧରିଦେଇଛି ଆମ ବେକକୁ, ସେଇଥିପାଇଁ ଭଲ ହଉନି। ଖାଇ खाने को दियो रे।
ଆରେ ବାବା, कोई खाने को देगा?
कोई खाने को दे दो।
ଏଠି ଫଟୋ ଉଠିଲେ ଭଲ ଲାଗିଥାନ୍ତା। ଏଠି ଉଠୁନା ସେଲ୍ଫି।
ଫ୍ରେଣ୍ଡସ୍, ଜୀବନରେ ଖାଇବା ଛଡ଼ା ଆଉ କିଛି ବି ନାହିଁ। ତେଣୁକରି ଖାଇ ଚାଲନ୍ତୁ, ଖୁଆଇ ଚାଲନ୍ତୁ, ଆପଣ ବି ଖାଇ ଚାଲନ୍ତୁ। ନିଦ ଛାଡ଼ିଗଲା। ଲଞ୍ଚ କରିସାରିଲା ପରେ ମୋ ନିଦ ଛାଡ଼ିଗଲା, ସେଥିପାଇଁ ପୁଣି ଲଞ୍ଚ କରିକି ସାଙ୍ଗେ ସାଙ୍ଗେ ପୁଣି ଖାଉଛୁ। ମଟର ମନ ଖାଅ, ନିଅ ନିଅ। ଟେଷ୍ଟି ଲାଗୁଛି।
ଶୁଣ, ଟେଷ୍ଟି ତ ଆସିଲା ଦିନରୁ ସବୁ ଖାଇବା ଏପଟେ ଲାଗୁଛି।
ମୁଁ ତତେ ଖାଲି ଚାହେ।
ତମର ଗଜା, ଆମର ମଟର। ୱାଓ, ମଟର ମତେ ବେଶୀ ଭଲ ଲାଗିଲା।
ଭଲ ଲାଗିଲା ନା? ଆଉ ମନ କରୁଥିଲୁ ଖାଇବୁନି ଏନେ, ଆଉ ଖାଇବୁନି ତୁ, ଆଉ ଖାନି।
ମୁଁ ଖାଇବିନି।
ସାଙ୍ଗମାନେ, ବର୍ତ୍ତମାନ ଆମେ ପିଉଛୁ ଚା। ଆପଣମାନେ ଆସନ୍ତୁ ପିଇବେ। ନିଦ ଛଡ଼ାଇବା ପାଇଁ ଟିକେ ଚା ପିଉଛୁ ଆଉ ଟିକେ ଫ୍ରେଶ୍ ବି ଲାଗିବ, ରିଫ୍ରେଶ୍ ହେଇଯିବା ପାଇଁ। ଆମେ ପହଞ୍ଚିଲା ବେଳକୁ ରାତି ପ୍ରାୟ 2 ଘଟିକା।
ଏଇ ସତରେ ମୁଁ ମୋଟି ହେଇଯାଇଛି 4 ଦିନରେ। ଦେଖ, ମୋ ଗାଲ ଫୁଲେଇ ଯାଇଛି।
ଗାଲ ଫୁଲେଇ, ମୁଁ ବି ମୋଟି ହେଇଯାଇଛି 4 ଦିନରେ। ଖାଲି ଏଇଆଡୁ ସିଆଡୁ ଖାଇ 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 ଖାଇ, ଖାଲି ମାନେ କାରରେ ବସିବାଠୁ ଯେ ମାନେ ଯାହା ବି ଖିଆ ହଉଛି, ଖାଲି ଖିଆ ହଉଛି।
ବର୍ଷା ହଉଛି, ଠିଆ
ପାସ୍ ପାସ୍ ସିଙ୍ଗାପୁରୀ ତ ବୋଧେ ମୁଁ ଖାଇସାରିବୁଣି, କେତେ ଖାଇସାରିବୁଣି ନା?
ସେଗୁଡ଼ା ଖାଲି ସୁଗାର ଯେ। ଏଇ ଚକୋଲେଟ୍ କିଣିବା ଆଜି ତ ଖାଉଛେ ଖାଉଛେ, ଆଉ ଲାଷ୍ଟ ଖାଇବା।
ଆଜି ଲାଷ୍ଟ ଖାଇବା। ସବୁବେଳେ ଲାଷ୍ଟ ଖାଇବା କୁହାହଉଛି, କିନ୍ତୁ ଖାଇ ଚାଲିଛୁ, ଖାଇ ଚାଲିଛୁ।
ତାପରେ ନ୍ୟୁ ଇୟର ଯାଇ ସେ ଇଆଡୁ ସିଆଡୁ ଖାଇବାନି, ଯାଇକି ତୋ ବର୍ଥଡେରେ।
କେବେ ଯାଏ?
ତୋ ବର୍ଥଡେରେ।
ନ୍ୟୁ ଇୟର ଯାଏ ଆମେ କିଛି ବି ଖାଇବୁନି ଫ୍ରେଣ୍ଡସ୍। ଆମେ ଆପଣଙ୍କ ଆଗରେ ଶପଥ କରୁଛୁ।
ନା, ତା birthday ରେ। ତା ବର୍ଥଡେରେ ତାପରେ ତା ବର୍ଥଡେରେ ଖିଆ ହବ।
ମୋ ବର୍ଥଡେରେ ହିଁ ଖାଇବୁ। ତାପରେ ତା ବର୍ଥଡେରେ ଖୁଆ ହବ। ତା ବର୍ଥଡେ ଆଉ ମୋ ବର୍ଥଡେ ଭିତରେ ବହୁତ କମ୍ ଗ୍ୟାପ୍। ମୋର 18 ହେଲେ ତାର 25। ମନେ ରଖିଥିବେ, ମୋତେ ୱିଶ୍ କରିବେ ଡିସେମ୍ବର 18।
ମାଗି ମାଗି।
ମାଗି ମାଗି ମୁଁ ଆପଣମାନଙ୍କୁ ୱିଶ୍ ନେବି। ବର୍ତ୍ତମାନ ଆମେ ରାସ୍ତାରେ ଅଛୁ ସାଙ୍ଗମାନେ। ଆମେ ଘର ଆଡ଼କୁ ଅତିକ୍ରମ କରିବା ସମୟରେ ବର୍ଷାଟି ମାଡ଼ି ଆସିଛି। ବର୍ଷା ହଉଛି, ତା ସହିତ ଆମେ ଯାଉଛୁ, କିନ୍ତୁ ବର୍ଷା ହେଇ ଆମକୁ ମୁଣ୍ଡ ଟିଣ କରୁଛି, ଆମର ଯାତାୟାତରେ ବାଧା ପ୍ରାପ୍ତ ହଉଛି। ଜାନା।
ପହଞ୍ଚିଛନ୍ତି ବୌଦ୍ଧ ଡିଷ୍ଟ୍ରିକ୍ଟରେ। ଆପଣ କଣ କହିବାକୁ ଚାହୁଁଛନ୍ତି?
ବୌଦ୍ଧ ଛାଡ଼ିକି ଯାଉଛୁ ଆମେ ଅନୁଗୁଳ ଡିଷ୍ଟ୍ରିକ୍ଟ।
ଅନୁଗୁଳ ଡିଷ୍ଟ୍ରିକ୍ଟ। ବର୍ତ୍ତମାନ ଏଇ ବୌଦ୍ଧ ବ୍ରିଜରେ ଆମେ ଅଛୁ। ସୁନ୍ଦର ଲାଇଟ୍, ସୁସଜ୍ଜିତ ଲାଇଟ୍ ମଧ୍ୟରେ ଆମେ ଯାଉଛୁ। ଆପଣ କଣ କହିବାକୁ ଚାହିଁବେ? ଆପଣ ମତାମତ ରଖନ୍ତୁ କିଛି, କେମିତି ଲାଗୁଛି ଆପଣଙ୍କୁ?
ମୋତେ ବହୁତ ସୁନ୍ଦର ଲାଗୁଛି। ଲାଇଟ୍ର ଏଇ ଝଲମଲ ବ୍ରିଜକୁ ଦେଖିକି ମୁଁ ପୁରା ଖୁସିରେ ମର୍ମାହିତ ହେଇଯାଇଛି। ତ ଆପଣ ଆପଣଙ୍କର ରିପୋର୍ଟିଂ ଚାଲୁ ରଖନ୍ତୁ।
ଆଚ୍ଛା, ଦେଖନ୍ତୁ ମ୍ୟାଡ଼ାମ, ଆପଣ ବର୍ତ୍ତମାନ ଯାଇଥିଲେ କୋରାପୁଟ। କୋରାପୁଟରୁ ଆପଣ ବୋରିଗୁମାରେ ଆପଣ ପ୍ରୋଗ୍ରାମ ରଖିଲେ। ପ୍ରୋଗ୍ରାମ ରଖିକି ବର୍ତ୍ତମାନ ରିଟର୍ନ କରୁଛନ୍ତି। ଏତେ ଯାତ୍ରା ସଫର ଭିତରେ ଆପଣ ବର୍ତ୍ତମାନ ଯୋଉ ଆମର ବ୍ରିଜ ଉପରେ ଯାଉଛନ୍ତି, ଆପଣଙ୍କୁ ଆମ ବ୍ରିଜ ସୌନ୍ଦର୍ଯ୍ୟଟା କେମିତି ଲାଗୁଛି? ଆପଣ ତାର କିଛି ବର୍ଣ୍ଣନା କରନ୍ତୁ।
ଆପଣ ସାର୍ ବୁଲେଇ ବାଲେଇ ସେଇ କ୍ୱେଶ୍ଚିନ୍ ପଚାରୁଛନ୍ତି। ମୁଁ ତ କହିଲି ବହୁତ ସୁନ୍ଦର ଲାଗୁଛି, ତାପରେ ଆଉ କିଛି
ଆଉ କିଛି ଏକ୍ସଟ୍ରା ବର୍ଣ୍ଣନା କରନ୍ତୁ, ଆପଣଙ୍କୁ ମୋର ଶୁଣିବାକୁ ଚାହୁଁଛି। ଆଉ କିଛି, ଆପଣ ତ ସର୍ଟକଟରେ ସାରି ଦଉଛନ୍ତି, ଆଉ କିଛି ଏକ୍ସଟ୍ରା ବର୍ଣ୍ଣନା କରନ୍ତୁ।
ଆଉ କିଛି ମୁଁ କହୁଛି ଯେ ଲାଇଟ୍ ଗୁଡାକ ନେଳିଆ ଅଛି, ଯଦି ନାଲିଆ ହେଇଥାନ୍ତା ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ଲାଇଟ୍ ମଝିରେ ଗୋଟେ ଗୋଟେ ଯଦି ଲିଚୁ ବି ଲଗେଇ ଦେଇଥାନ୍ତେ, ତାହେଲେ ଆଉ ଟିକେ ଭଲ ଲାଗିଥାନ୍ତା। ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ନେକ୍ସଟ ଟାଇମ୍ ଟ୍ରାଏ କରିବା।
ନେକ୍ସଟ ଟାଇମ୍ ଟ୍ରାଏ କରିବା।
ଆଉ ବାଦଲ ଭାଇ ଟିକେ ହେଇଯାଉ, ଆମର ଯୋଉ ନାଟକଟା ଟିକେ କରିଦିଅନ୍ତୁ।
ବାଦଲ ଭାଇ, ଏଇ ବୌଦ୍ଧ ବ୍ରିଜ ଉପରେ ମତେ କଥା ଦେଇଥିଲ ବାଦଲ ଭାଇ, କିନ୍ତୁ ଆଜି ତମେ ବର୍ଷାକୁ ମୋଠୁ ଅଲଗା କରିବାକୁ ଚେଷ୍ଟା କରୁଛ ବାଦଲ ଭାଇ। ବାଦଲ ସବୁବେଳେ ବାଦଲ, ବିନା ଆକାଶରେ ବାଦଲ ଉଡ଼ି ଚାଲେ। ସରିଗଲା, ବୌଦ୍ଧ ଡିଷ୍ଟ୍ରିକ୍ଟଟା ସରିଗଲା।
ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଖାଆନ୍ତୁ, କାହିଁକିନା ଆପଣମାନଙ୍କୁ ନ ଦେଇକି ମୁଁ କେବେ ବି ଖାଏନି। ଆଉ ଏଇ ମାହୋଲଟା ମୁଁ ଖୋଜୁଥିଲି କି କେବେ ନା କେବେ ଏଇ ମାହୋଲଟା ମୋତେ ମିଳୁ। ଆଉ ଢାବାରେ ତ ବହୁତ କମ୍ ଖାଇବାକୁ ମିଳେ, ଆଉ ଏମିତି ଖଟ ଫଟରେ ବସିକି ଗୋଟେ ଅଲଗା ଫିଲ୍ ହେଉଛି, ଅଲଗା ପ୍ରକାର ଫିଲ୍ ହେଉଛି ନା। ମର୍ଣ୍ଣିଂ ଫ୍ରେଣ୍ଡସ୍, ଆମେ ଏବେ ଆସିକି ରୁମ୍ରେ ପହଞ୍ଚିଲୁ। ଆଉ ଘରର ଅବସ୍ଥା ଯାହା କରିଥିଲେ ଆମ ଛୁଆମାନେ, କହିଲେ ନ କହିଲେ ଭଲ। ସବୁ ଦିଦି ସଫା କଲା। ତାପରେ ଏବେ ଆମେ ଶୋଇବାକୁ ଯାଉଛୁ। ଦିଦି ବି ଶୋଇଲାଣି ଛୁଆମାନଙ୍କୁ ଧରିକି, ମୁଁ ବି ଶୋଇବାକୁ ଯାଉଛି। ଆଉ କିଛି କହିବା ଅବସ୍ଥାରେ ହିଁ ନାହୁଁ ମୁଁ। ମୋ ଦେହ ଭଲ ଲାଗୁନି, ସେଥିପାଇଁ ମୁଁ ଆସିକି ଟିକେ ଖାଇଦେଇଛି ଲଟି ଚୋକ ପାଇଁ, ଆଉ ଗୋଟେ ସେପ୍ ପିଇଦେଲି। ତାପରେ ଏବେ ଯାଉ ଟିକେ ମେଡ଼ିସିନ ଖାଇବି, ମେଡ଼ିସିନ ଖାଇକି ଶୋଇବି। ତାପରେ ଆପଣମାନଙ୍କ ସହିତ କାଲି ସକାଳେ କଥା ହେବ, କଥାବାର୍ତ୍ତା ହେବ। ଏବେ ସମୟ ହେଲାଣି ସକାଳ 5ଟା, ତ ଶୋଇବା, ଦେଖିବା କେତେବେଳେ ଉଠୁଛି, କ'ଣ ହେଉଛି। ଉଠିଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। Bye bye.